ଆଉ ଆମେ ଠିଆ ହେଇକି ରହିଛୁ। ଏପଟେ ସବୁ ଆମର ବାରିବାଦ ଠିଆ ହେଇଛନ୍ତି। ଆଉ ଏମିତି କିଛି ବସଟା ଅଛି, ମାନେ ମେଟ୍ରୋ ଭଳିଆ ଦେଖାଯାଉଛି ବସଟା। ଆଉ କିଛି ତ ବୁଝା ପଡୁନି ୟାଙ୍କର କାନାଡ଼ା ଭାଷା କିଛି। ଆମର ଓଡ଼ିଆ ପିଲା ବି କେତେଟା ଅଛନ୍ତି। ତ ଏଇଭଳିଆ କିଛି ବସ୍ ଗାଇସ୍, ଫାଇନାଲି ଆମକୁ ସିଟ୍ ତ ମିଳିଗଲାଣି। ଆଉ ଆଗରେ ଏମିତି ଆଉ।
ମୋବାଇଲ ସାଇଡରେ ଧର, ନହେଲେ ହବରେ।
ଗାଇସ୍, ଆମେ ବସ୍ରେ ମାନେ ଆମ ନଶାପୁରରୁ ମାନେ ମେଟ୍ରୋ ଷ୍ଟେସନ ଯାଇ ବସ୍ରେ ଠିଆ ହେଇ ହେଇ ଆସିଲୁ। ଆଉ ତମକୁ କହିଥିଲି ରିଭ୍ୟୁ ଦେଖେଇବା ପାଇଁ, କିଛି ବି ରିଭ୍ୟୁ ଦେଖେଇ ହେଲାନି, କାହିଁକି ନା ବସ୍ରେ ବହୁତ ଭିଡ଼ ଲାଗିଥିଲା। ଆଉ ଏବେ ଆମେ ଯେତିକି ମୁଁ ଦେଖେଇବି ସେତିକି ଦେଖିଦିଅନ୍ତୁ। ତ ଏବେ ଆମେ ମେଟ୍ରୋ ଷ୍ଟେସନରେ ଅଛୁ। ଏଇଠୁ ମେଟ୍ରୋ ଧରିବୁ, ପୁଣି ଯିବୁ ସଣ୍ଡେ ମାର୍କେଟ। ତ ଏମିତି ବହୁତ ବହୁତ ସମୟ ଲାଗିବ, ତ ସେଇ ଟାଇମ୍ ଭିତରେ କିଛି ରିଭ୍ୟୁ ଲେଖିଦିଅ। ତ ଗାଇସ୍, ଆମେ ମେଟ୍ରୋ ଷ୍ଟେସନରେ ତ ଭିଡ଼ିଓ କରିପାରିଲୁନି, ମେଟ୍ରୋ ଭିତରେ ଆମେ ଭିଡ଼ିଓ କରିଛୁ। ତ ଏଇଭଳିଆ କିଛି ଭିଡ଼ିଓ। ସିକ୍ୟୁରିଟି ମୋତେ ଗାଳି କଲା, ବହୁତ ବକିଲା, କହିଲା ଭିଡ଼ିଓ ସବୁ ଯାକ ଡିଲ, ଭିଡ଼ିଓ ସବୁ ଯାକ ଡିଲିଟ୍ କର। ମାନେ ମୋବାଇଲ ନେଇକି ସେ ସବୁ ଯାକ ଡିଲିଟ୍ କରିଲା। ତ ଏବେ ମେଟ୍ରୋ ଭିତରେ ଭିଡ଼ିଓ କରୁଛି, ବହୁତ ଡର ଲାଗୁଛି ଭିଡ଼ିଓ କଲାକୁ। ଗୋଟେ ଷ୍ଟେସନ ଆସିଲେ ଭିଡ଼ିଓ ଷ୍ଟପ୍ କରିଦେବି। ଏବେ ମେଟ୍ରୋ ଭିତରେ କୋଉଠି ତ ଅପସନ୍ ଲେଖା ହେଇନି, ଗୋଟେ ମାନେ ମୋବାଇଲ don't use option ଲେଖା ହେଇନି, ତ ସେଥିପାଇଁ ଭିଡ଼ିଓ ମୋବାଇଲ ଓପନ୍ କରିଦେଉଛି ମୁଁ। ଆଉ ମୋତେ ବହୁତ ଭୟ ଲାଗୁଛି କାଳେ ନେଇଯିବ ମୋବାଇଲ, ଫାଇନ୍ ପଡ଼ିଯିବ। ତ ସେଥିପାଇଁ ତ ଏଇଭଳିଆ କିଛି ମୁଁ ତ ସିନେମାଟିକ୍ ସର୍ଟ ଦେଲି ଆପଣଙ୍କୁ। ଅଛି। ଗାଇସ୍, ଷ୍ଟେସନ ଆସିଲା ଯେତେବେଳେ ମାନେ ମୁଁ ବନ୍ଦ କରିଦେଲି, କାହିଁକିନା ମାନେ ଭୟ ଲାଗୁଛି କାଳେ ମାନେ ଧରିଦେବେ, ଫାଇନ୍ ପକେଇବେ ବୋଲି। ଷ୍ଟେସନ ଆସିଲେ ବନ୍ଦ କରିଦେଉଛି। ଏବେ ଆଉ ଗୋଟେ ଷ୍ଟେସନ ଆସିଲାନି, ଆଉ ଥରେ ବନ୍ଦ କରିବାକୁ ପଡ଼ିବ। କ୍ୟାମେରା ଫ୍ୟାମେରା ସବୁଆଡ଼େ ଲାଗିଛି ନା, ମେଟ୍ରୋ ଭିତରେ କଲେ କେମିତି କିଛି ନାହିଁ। ଗାଇସ୍, ଫାଇନାଲି ଆମେ ମାର୍କେଟକୁ ପଳେଇ ଆସିଲୁ, ସଣ୍ଡେ ମାର୍କେଟ। ଆଉ ଏଇଭଳିଆ କିଛି ଭିଡ଼ ଲାଗିଛି।
ମୋବାଇଲ ବନ୍ଦ, ମୋବାଇଲ।
ଆଉ ମାନେ ଭୟ ବି ଲାଗୁଛି, କାହିଁକିନା ଡର ଲାଗୁଛି, କାହିଁକିନା ମାନେ ମୋବାଇଲ କିଏ ନେଇଯିବ ଛଡ଼େଇକିରି, ସେଥିପାଇଁ ବହୁତ ଚୋରି ବାରି ହଉଛି ନା ଜାଗାରେ ଭାଇ, ବହୁତ ଚୋରି ବାରି ହଉଛି, ସେଥିପାଇଁ ଭୟ ଲାଗୁଛି।
କହୁଛୁ।
ଆଉ ଇଏ ଖାଲି କହୁଛି ବନ୍ଦ ବନ୍ଦ କର, ବନ୍ଦ କର, ମୋବାଇଲ ବନ୍ଦ କର, ନେଇଯିବ କିଏ। ତ ଭାଇ, ଏବେ ଯାଇ ତ କିଏ ଟାର୍ଗେଟ କରୁନାହାନ୍ତି। ଟାର୍ଗେଟ କଲା ପରେ ଆମେ ନେଇଯିବୁ ମୋବାଇଲ, ରଖିଦେବୁ ଭିତରେ ଆଉ।
ହଁ।
ହଁ।
କହିଲେ ପୁରା ଆଜ୍ଞା ନଜର କଲେଣି, ବୁଝୁଛ ନା ନାଇଁ?
ଭାଇ, ଆଇଫୋନଟା ଧରି ଯାଉଛି ହେଲେ ତ ଦେଖିବେ ନା ଲୋକ।
ଦେଖିଏ ନାଇଁ, ଏଠି ଯାଆନ୍ତୁ ନା, ଆଖି ଆଗରେ ଧୂଆଁ ବୁଲେଇ ଦେ ଜୋର ସେଠି।
ତ ଭାଇ, ମୁଁ ମୋବାଇଲଟା ରଖିଦଉଛି, ପୁଣି ଗଲା ଟାଇମରେ ହିଁ ଭିଡ଼ିଓଟା କରିବି, କାହିଁକିନା ବହୁତ ଭୟ ଲାଗିଲାନି ନା, କାହିଁକିନା ଚୋରି ବାରି ବେଶୀ ହଉଛି ଏଇ ଜାଗାଟାରେ। ତ ସେଥିପାଇଁ ମୋବାଇଲଟା ମୁଁ ପ୍ୟାକେଟ୍ ରଖିଦଉଛି, ପଛେ ନହେଲେ ଗଲାବେଳେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଅଛି। ତ ଏବେ ଦେଖିଦିଅ ଟିକେ ମାର୍କେଟଟା ଏଇଭଳିଆ। ଗାଇସ୍ ୟାର, ଯେତିକି ଗହଳି ଭିତରେ ମାନେ ମୋତେ ମୋବାଇଲ କାଢ଼ିବା ପାଇଁ ଭୟ ଲାଗୁଛି, ତ ସେଥିପାଇଁ ଧୀରେ ଧୀରେ ଲୁଚେଇ ଲୁଚେଇ କାଢ଼ୁଛି ମୋବାଇଲ। ଆଉ ଏଇଭଳିଆ କିଛି ସେକେଣ୍ଡ ହ୍ୟାଣ୍ଡ ମାଲ ଏଗୁଡ଼ା, ସେକେଣ୍ଡ ନାହିଁ, ଏଇଟା ନୂଆ ଜାଗା ବୋଧେ। ଏମିତି ସବୁ ଜ୍ୟାକେଟ୍ ଫ୍ୟାକେଟ୍ ସବୁ ଅଛି। ଆଉ ଆମର ଇଏ ଅଛନ୍ତି।
Benar, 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 300.
ନା ଭାଇ, ଏଇଟା ପୁରା ମାନେ ଆପଣ ସୁଜା ଦେଖନ୍ତୁ ଭାଇ, ଫୋପଡ଼ା ଫିଙ୍ଗଡ଼ା ଫୋପଡ଼ା ହେଇକି ପଡ଼ୁଛି। ଆଉ ଏ ମସ୍ତ ମସ୍ତ ସୁଜା ଅଛି ଏଇଠି। ହଁ, କ'ଣ କରିବା, କ'ଣ ହେଲା?
ତମର କୁଆଡ଼େ ହେଲା?
ଏଇଠି ଶଙ୍କର ସେଇଠି ଅଛନ୍ତି। ମାନେ ଆଜି ସଣ୍ଡେ ତ, ସେଥିପାଇଁ ବେଶୀ ଗହଳି ହେଇଛି ନାଇଁ ଭାଇ? ସଣ୍ଡେ ଯୋଗୁଁ ମାନେ ପୁରା ଗହଳି ହେଇକି ରହିଛନ୍ତି, ଆଉ କିଛି ମାନେ ଦେଖାଯାଉନି ଏଠି। ହ୍ୱାଇଟ୍ ହ୍ୱାଇଟ୍ ଏଇଟା ଗଞ୍ଜି ଯାଉଛେ ଦେଖିଆ ଏ।
ସାର୍ଟ କଣ ଆଉ
ବାନିଲ।
କେତେ କହିଲା?
100 रुपया। ଏତେ ଶସ୍ତାରେ ଭାଇ ଏଠି ମିଳୁଛି।
ଆଉ ମାନେ ଏ ସାଇଡ଼୍ ମତେ ଭଲ ଲାଗୁଛି, ଏଗୁଡ଼ା ଭଲ ଲାଗୁଛି। ହଁ।
ଗରମରେ ମରିଯିବ।
ଏଇଠି କି ଗରମ ହଉଛି ଏ ବାଙ୍ଗାଲୋରରେ? ନାଇଁ, ଛପୁରି ହେଲେ ବେଶୀ ଛପୁରି ହେଇଦିଆ।
ପାହାଡ଼।
କଣ କହିଲ?
ସମର ଆଣ୍ଡ୍ରଏଡ ନଉନୁ ନଗେଇ ଭିଡୁ।
ଏଇଠି ପଳେଇ ଆସିଲେ ସାଙ୍ଗେ ସାଙ୍ଗେ ମାର୍କେଟକୁ କଣ ଅଛି? ଆଚ୍ଛା, ଏ କ୍ୟାମେରା ନେଇ है इधर, କ୍ୟାମେରା ଏଇଠି ନାହିଁ। ଭାଇ, ସେପଟେ ଦେଖିପାରୁଥିବେ ମାର୍କେଟ, ମାନେ ସେକେଣ୍ଡ ହ୍ୟାଣ୍ଡ ମାର୍କେଟ ସବୁ ଏଇଟା ପୁରା। ଏଇଠି ଅଛି ଦେଖ ଭାଇ, ଏଇଠି ଡିସପ୍ଲେ ଗୁଡ଼ା ପଡ଼ିଛି, ଏଇଠି କ୍ୟାମେରା ଗୁଡ଼ା ପଡ଼ିଛି। ଆଉ ଏଇଠି ଗୋଟେ ପ୍ରୋଜେକ୍ଟର ଅଛି।
କୋଉଟା?
ପ୍ରୋଜେକ୍ଟରଟା।
ମାନେ?
ପ୍ରୋଜେକ୍ଟର ମାନେ ଯୋଉ ସିନେମା ହଲରେ ଯୋଉଟା ଲାଗୁନି କି ସେଇଟା।
ଲାପଟପ୍
ଲ୍ୟାପଟପ୍।
ଲାପଟପ୍ ଭଲ ଅଛି ଲାପଟପ୍।
ଲ୍ୟାପଟପ୍ ନବ? हाँ ना, लैपटॉप है, सही कंडीशन है क्या भाई? अंकल जी।
नहीं नहीं, अब ही जितने उससे बोला ले बस नहीं, उसके बाद।
ଭାଇ यार, ବହୁତ କ୍ୟାମେରା ଫ୍ୟାମେରା ବହୁତ ଅଛି, କ୍ୟାମେରା ଯାକ ଅଛି ଭାଇ। ହଁ।
ଡିଜେ ଗାଡ଼ି ଲାଗୁଛି ଲାଇଟ୍ ଯାକ।
नहीं नहीं, कैमरा लैपटॉप सही कंडीशन है, लैपटॉप सही कंडीशन। कितने में आएगा लैपटॉप? ଭାଇ, କିଛି କହୁନି କଣ?
ଏ ଗୋଟେ କ୍ୟାମେରା ନା ଫଟୋ ଉଠାଇବା ପାଇଁ।
କୋଉଟା?
ଏଇଠି ଏଇଠି କ୍ୟାମେରା।
ଏରା ଆମ ଆଇଫୋନ କଣ କମ୍ ଆସୁଛି କି?
20 रुपए दे।
ଭାଇ ୟାର, ଇଲେକ୍ଟ୍ରୋନିକ୍ ଆଇଟମ୍ ଏଇଠି ପୁରା ଗଦା ହେଇ ରହୁଛି।
तुम्हारे हंसी को
ପୁରା ଗଦା ହେଇ ରହୁଛି ଏଇଠି। କଣଟା?
ଗ୍ଲାସଟା ଦେଖୁନୁ।
ଟ୍ୟାବଲେଟଟା।
मैं खला ना के जो है 20 रुपए।
ଏଟା ଲାଇଟ୍ ଯାକ। ଏପଟେ ଆସିଲ, ଏପଟେ ଆସିଲ। ଏ ଭାଇ ୟାର, ବ୍ୟାଟେରୀ ସବୁ ମୋବାଇଲ ବ୍ୟାଟେରୀ। ଏ କୁଆଡ଼େ ଗଲ? ଏଇଠି କିଛି ନାହିଁ। ଏଇଠି ଆମେ ଯୋଉଟା ଖୋଜୁଛୁ ଏଇଠି ସେଇଟା ନାହିଁ। ଓ
ರ್ಯಾಂಕ್ ಒಂದು ತಗೋಬಿಟ್ರೆ.
କ୍ୟାମେରା सही सलामत है, सही सलामत है।
Camera sales dummy.
Dummy, ये डमी कैमरा बोल रहा है भाई, ମାନେ ଡେମୋଟା ବୋଲି କହୁଛି ଭାଇ ଇଏ। ଏଇଠୁ କିଛି ବି ନବନି ଭାଇ, କିଛି ବି ନାହିଁ। ଆମେ ବି କିଛି ବି ନଉନୁ ଏଇଠୁ। ବାସ୍ ଚଷମା ଫସମା କିଣିବ ବୋଲେ କିଣିବ।
बैटरी नहीं है इसमें।
ଭାଇ ଦେଖ, ଗୋଟେ ମୋବାଇଲଟା ଦେଖିଲାନି, ବ୍ୟାଟେରୀ
ಎಷ್ಟು? 400।
400 ଭାଇ, ମୋବାଇଲଟା ଦେଖନ୍ତୁ ଭାଇ, କହୁଛି 400।
बहुत देखेंगे।
ଭାଇ, ଏଠି ଦେଖ ସୂତା ବୁଲା। ହଁ, କ'ଣ କହିଲ? ଆଇରନ୍ ବକ୍ସ ଏରା ଖରାପ ଯାକ ଭାଇ। ଏଠି ଦେଖ, ରିଞ୍ଚି ପାନା ସବୁ ବିକା ହଉଛି ଭାଇ। ଏଠି କୋଉଟା ମାନେ ନଥାଏ କି ନାହିଁ।
ବନ୍ଦ କର, ବନ୍ଦ କର କହୁଛୁ ନା।
ଦେଖ, ସେ ଗୋଟେ ବ୍ଲଗର ଆସିଛି, ତାକୁ ମାନେ ଭିଡ଼ିଓ ବନଉଛି, ତ ସିଏ ତାକୁ କ'ଣ କହୁଛି।
कौन सा भी लिया 100 रुपया, ओनली 100। सिले के दाम में कपड़ा इनाम में।
ଭାଇ, ଇଏ ସେକେଣ୍ଡ ହ୍ୟାଣ୍ଡ ମାଲ ବିକୁଛି, ସେକେଣ୍ଡ ହ୍ୟାଣ୍ଡ ମାଲ ବିକୁଛି। ସେ ବ୍ଲଗରଟା ଆସିଲା। ଏଠି ଦୁଇ ଜଣ ବ୍ଲଗର ଅଛନ୍ତି, ତ ବ୍ଲଗର ଭାଇ କେତେ ବଡ଼ ରଡ଼ି ଛାଡୁଛି ଭାଇ।
इधर 150 रुपये का पैंट, 100 रुपये का शर्ट।
भाई, 150 रुपया का पैंट शर्ट, 150 रुपया का भाई, पूरा सेलिंग ଏଠି। ଭାଇ, ଏଠି ଦେଖ କେମିତି ଗରମ। ଆଗକୁ ଯିବା ଭାଇ। ମାର୍କେଟ ଦେଖ, ଏଇଭଳିଆ କିଛି ସଣ୍ଡେ ମାର୍କେଟ ଆମର ବାଙ୍ଗାଲୋରର। ଗାଇସ୍, ମାର୍କେଟରେ ଖୋଜି ଖୋଜି ଆମେ ବହୁତ ଖୋଜିଦେଲୁ, ବଟ୍ ଆମ ଦିକି ଯୋଉଟା ଆମେ ଖୋଜିବାକୁ ଯାଇଥିଲୁ ସେଇଟା କିଛି ବି ମିଳିଲାନି ଆମକୁ। ଆଉ ଏଇଟା କ'ଣ ପଚାରିଲେନି କ'ଣ?
4500 है, 2200 में दोनों।
क्या?
कलर है इसमें, रेड है, पर्पल है, ग्रीन है, येलो है।
कितना कितना?
आप बोलो कितना दोगे?
कितना कितना କେତେ ଟଙ୍କା କହୁଛି? କେତେ ଟଙ୍କା କହୁଛି? ଭାଇ, ସକାଳୁ ଆସିଛୁ, ମାନେ ଭୋକରେ ମାନେ ଖାଇନୁ ଏଯାଏଁ କିଛି ବି ଖାଇନୁ।
ସୋଡ଼ା
ସୋଡ଼ା ପିନ୍ଧା ଭାଇ। ଏଇଠି ଏବେ ଆସିଲୁ ସୋଡ଼ା ପିଇବା ପାଇଁ, ଆଉ ଏଯାଏଁ ତ କିଛି ବି ଖାଇନୁ, ଭୋକ ବି ବହୁତ ଜୋର ଲାଗିଲାନି।
ଲେମ୍ବୁ,
ଲେମ୍ବୁ ସୋଡା, ଲେମ୍ବୁ ସୋଡା।
Lemon soda.
ଲେମ୍ବୁ ସୋଡା ଇଆଡ଼େ ଟିକେ ଭିଡ଼ ଟିକେ କରିଦେ।
ଲେମନ ସୋଡା ପିଇବା ପାଇଁ ପଳେଇ ଆସିଲେ ଭାଇ। ଲେମନ ସୋଡା ଏଠି ଲେମନ ସୋଡା ପିଇବୁ, ଆଉ ତାପରେ ଗଲେ ଆଗକୁ କ'ଣ ଖାଇବା କି?
ହଁ, ବିରିୟାନୀ ଖାଇବା ହସ୍କୋଟାରେ।
ହଉ, ଠିକ ଅଛି। ଗାଇସ୍, ଯେତିକି ରେଟ୍ ମାନେ ଏଇଠି ଗୋଟେ ଛୋଟିଆ ଆମେ ରିଙ୍ଗଟେ ପଚାରିଲୁ, ଖାଲି ଗୋଟେ ଛୋଟିଆ ରିଙ୍ଗଟେ ପଚାରିଲୁ 100। ଯେତିକି ରେଟ୍ ମାନେ ଯେତିକି ସାମାନ ସେଇଠି ଥୁଆ ହେଇଥିଲା ନା, ସବୁ 100। ମାନେ କ'ଣ କିଣିବୁ ଆଉ ଆମେ ଏଠି ଖାଇବା? ମାନେ ଏବେ ଭୋକ ହେଲାଣି, ଏବେ ଖାଇବୁ କ'ଣ, ଖାଇବୁ କ'ଣ, ଖାଇବୁ କିଛି ମିଳୁନି। ଆମେ ଏଠି ସାମାନ ଦେଇକି 100 ଟଙ୍କା, ଛୋଟିଆ ଜିନିଷଟେ 100 ଟଙ୍କା ଦେଇକି କିଣିବୁ, ସେମିତି ତ ହବନି। ଚାଲ ଟିକେ ଆଗକୁ ଦେଖିବା କ'ଣ ହଉଛି। ସଣ୍ଡେ ମାର୍କେଟ ଭାବିଥିଲି ଭଲ ଶସ୍ତାରେ ଟିକେ ମିଳିବ ସାମାନ, ଦେଖିଲା ସେଇଠି ତ ବେଶୀ ବେଶୀ ରେଟ୍, ବହୁତ ରେଟ୍, ମାନେ ଏତେ ରେଟ୍ ଯେ ଆଉ କହିପାରିବିନି। ଆମ ଓଡ଼ିଶାରେ ଆହୁରି ଭଲ ଥିଲା। ତ ଏଇଠି ଚଷମା।
ବର୍ତ୍ତମାନ ଆମେ ଯାଉଛୁ ମନ ପସନ୍ଦର ବିରିୟାନୀ ଟିକେ ଖାଇବୁ।
ତ ଆମେ ଫାଇନାଲି ଆମେ ଟିକେ ଯାଉଛୁ ଗୋଟେ ହୋଟେଲଟାକୁ, ଭଲ ହୋଟେଲଟାକୁ ଦେଖିବୁ, ଟିକେ ବିରିୟାନୀ ଫିରିୟାନୀ କ'ଣ ଖାଇବୁ। ନହେଲେ ତ ଭୋକ ସକାଳୁ ଏମିତି ଲାଗିଲାନି ଯେ ଆଉ କିଛି ମାନେ ଦେଖି ହଉନି କି ମାନେ ଆଉ ମାନେ ରାସ୍ତା ଦେଖାଯାଉନି। ସକାଳୁ ଆସୁଛୁ ଆମେ।
ବଢ଼ିଆ ବ୍ଲଗ ଗୋଟେ ଆରମ୍ଭ
ସକାଳୁ ବାହାରୁଛୁ ଆମେ, ସକାଳୁ ବାହାରିକି ଅଛୁ, ମାନେ ପୁରା ଇଏ ନାହିଁ, ଲୋକ ମାନେ ଖାଇନୁ ଟୋଟାଲି। ଚାଲ, ଟ୍ରାଫିକ ଟ୍ରାଫିକ।
ଯାଇପାରିବୁନି, ଉପରେ ପଳେଇବା ତାହେଲେ।
ଉପରେ ଆଡ଼େ ଯିବା, ଚାଲ, ଉପରେ ଆଡ଼େ ଆସ, ଉପରେ ଆଡ଼େ ଆସ, ଉପରେ ଆଡ଼େ ଆସ।
ଯାଇପାରିବୁନି।
ଏ ଭାଇ, ଏଇଟା କ'ଣ ଫିଲ୍ମଟା କ'ଣ ପଡୁଛି? କଲ୍କି। ଭାଇ, ଏଇଟା ହଲ୍ରେ କଲ୍କି ଫିଲ୍ମ ପଡୁଛି ଭାଇ, ଏତେ ଗହଳି ଆଉ କୁହନି ଭାଇ। କଲ୍କି ଫିଲ୍ମ ପଡୁଛି ବାଙ୍ଗାଲୋରରେ, ଏମିତି ଗହଳି ଆଉ କୁହନି। ଦେଖନ୍ତୁ ଭାଇ, ମାନେ ପ୍ରବଳ ଗହଳି ହେଇଛି। ଏମିତି ସବୁ ପୋଷ୍ଟର ଲଗେଇଛନ୍ତି ଆଉ ପୁରା ଗହଳି, ଏତେ ଗହଳି, ଏତେ ଭିଡ଼, ଆଉ ଆମେ ଯିବୁ ବୋଲି ଭାବୁଥିଲୁ, ଆଉ ଗଲୁନି। ଆଉ ଚାଲ।
ଚାଲ ଚାଲ।
Traffic traffic traffic.
ସେଇ ଦେଖ ଆକାଶରେ।
ଏ ଏଇଟା ଅଛି, ଏଇଟା ଅଛି, ଏଇଟା ଅଛି, ପଚାରିବା। आंटी, लेदर वाला ब्रेसलेट कितना? 60। डिस्काउंट वो नहीं होगा क्या? ହଁ, 60 ଟଙ୍କା ତ ଭଲ ଅଛି। ଆଉ 60 ଟଙ୍କା ଦେଇଯିବା। ଗାଇସ୍, ବହୁତ ଖୋଜା ଖୋଜି କରିସାରିଲା ପରେ ଗୋଟେ ଜିନିଷ ମୋତେ ଭଲ ଲାଗିଲା ଆଉ ଏଇଟା କିଣିଦେଲି ଭାଇ। ତ ଲେଦର ମାନେ ଯୋଉ ଲେଦରର ବ୍ରେସଲେଟଟା ଦେଖିପାରୁଥିବେ, ଏ ଲେଦରର ବ୍ରେସଲେଟଟା ହିଁ ମୁଁ ବହୁତ ଖୋଜିଥିଲି, ବଟ୍ ମିଳୁନଥିଲା କୋଉଠି। ଏବେ ମିଳିଗଲା, ବହୁତ ଭଲ ଲାଗୁଛି। କେତେ ଖୋଜା ଖୋଜି ମାନେ ଏତେ ଦୂର ଆସିଲା ପରେ କିଛି ବି କିଣିଲୁ, ଖାଲି ଗୋଟେ ଲେଦର ଆଉ ଗୋଟେ ଇଏ ଚେନ୍, ଗୋଟେ ଛପରି ଚେନ୍।
କେମିତି ଲାଗୁଛି?
ଆକ୍ଚୁଆଲି ଆମେ ଆସିଥିଲୁ ଗୋଟେ ସେକେଣ୍ଡ ହ୍ୟାଣ୍ଡ କ୍ୟାମେରା ନେବା ପାଇଁ। ସେକେଣ୍ଡ ହ୍ୟାଣ୍ଡ କ୍ୟାମେରା ବିଲକୁଲ କିଛି ବି ମିଳିଲାନି, ଆଉ ଯୋଉଟା ମିଳିଲା କିଛି ଭଲ କଣ୍ଡିସନ୍ ନଥିଲା, ତ ସେଥିପାଇଁ ରଖିଥିଲୁ, ପଳେଇ ଆସିଲୁ। ଆଉ କିଛି ନାହିଁ, ଆଉ ନେକ୍ସଟ ରବିବାରରେ ଆସିବୁ ପୁଣି। ତ ଏଭଳିଆ କିଛି ଆମର ଥିଲା ଯାତ୍ରା। ଆଉ ଏତେ ଦୂର ଆସିକି ଆମେ ଲେଦର 60 ଟଙ୍କା ବାଲା ଲେଦରଟା ନେଉଛୁ, ଆଉ କ'ଣ କରିବା? ଚାଲ ଆଗକୁ ଯିବା। ଏ ଚଷମା ଅଛି ଏଇଠି।
ଧର, ଏଇଟା ମସ୍ତ ଅଛି।
ଚଷମାଟେ ଅଛି ଏଇଠି, ଦେଖିବା ଚଷମା।
ଏଇଟା ମସ୍ତ ଅଛି, ଦେଖ।
ତମ ଗୋଟେ ଧରିଦିଅ, ମୁଁ ଗୋଟେ ଧରିଦଉଛି। ଏଇଟା ଭଲ ଅଛି, ଏଇଟା ବି ଭଲ ଅଛି।
ସେଇଟା ମୋର ପସନ୍ଦ ନାହିଁ। ମୋର ପସନ୍ଦ ଏଇ ଚଷମା ଗୁଡ଼ାକ।
ସିଧା ସିଧା ଚଷମା କି?
ଏଇଟା ଦେଖିଲ?
ପିନ୍ଧ।
ଭଲ।
ବେଶୀ ବଡ଼ ହେଇଯାଉଛି।
ଆଖି ବେଶୀ ବଡ଼ ହେଇଯାଉଛି।
ସବୁ ଭିଡ଼ିଓ କରୁଛ ନା, ନ ନେଲେ ଭଲ ହେଇପାରିଲ।
ଏ ଏଇଟା ମନେ ଯାଉଛି, ଇଏ ବି 100। ଏଇଟା ଭଲ ଲାଗୁଛି ନା? ଏ ଭଲ ଲାଗୁଛି ଏଇଟା। ଏଇଟା ଦେଇଥା, ଏଇଟା ନେଇଯାଅ।
ଏଇଟା ଭଲ ଦୀପ, ଏଇଟା ଭଲ ନୁହେଁ ଦୀପ?
ଭଲ ଲାଗୁଛି, ଭଲ ଲାଗୁଛି।
ହାଁ।
ଭଲ ଲାଗୁଛି। ଗାଇସ୍, କେମିତି ଲାଗୁଛି କହିଦିଅ। ଆରେ 500 ଟଙ୍କା ଚେଞ୍ଜ କରିଦେବୁ। ହଁ, हाँ।
ତମକୁ ପଇସା ଦେଇ ଦେଇଥିଲି 500 ଟଙ୍କା।
हाँ, ये ले ले, चेंज तो नहीं है। ଗାଇସ୍, କେମିତି ଲାଗୁଛି ମତେ ଟିକେ କମେଣ୍ଟ କରିଦିଅ।
ଦେଖ, ଏଇଟା ମସ୍ତ ଅଛି।
ହଁ, ଧରିଦିଅ।
ତାରା।
ଦିଟା ଚଷମା ଧରିଦେଲୁ ଆଉ ଆଙ୍କେ କିଛି ନାହିଁ, ଗୋଟେ ସକ୍ସ ଜଲ୍ଦି ଧରିଛନ୍ତି ସେତିକି। ଚାଲ ଗାଇସ୍, କେମିତି ଲାଗୁଛି ମତେ ଟିକେ କମେଣ୍ଟ କରିଦିଅ। ଆଉ ଯୋଉ ପ୍ରକାର ଭୋକ ହେଲାନି, ଆଉ ମୁଣ୍ଡ କାମ କରୁନି କିଛି। ତ ଏବେ ଯିବା କିଛି ଗୋଟେ ମାନେ ଭଲ ହୋଟେଲଟା ଯିବି, ଭଲ ହୋଟେଲରେ ଯାଇକିରି ଟିକେ କିଛି ଖାଇବୁ। ବିରିୟାନୀ ଫିରିୟାନୀ ହବ ଯଦି ଖାଇବୁ କିଛି। କ'ଣ ହେଲା? Traffic, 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 traffic. ତ ଗାଇସ୍, ଚାଲନ୍ତୁ ହୋଟେଲରେ ମିଶିବା, କ'ଣ ଖାଇବା କ'ଣ ନାହିଁ ଆପଣମାନେ ନିଶ୍ଚୟ ଦେଖେଇବି। ତ ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ତ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ମୋ ନୂଆ ନୂଆ ନୋଟିଫିକେସନ୍ ପାଇଁ। ତ ଆଗକୁ ଆମର ଆହୁରି ଗୋଟେ ଷ୍ଟୋରି ଆସୁଛି, ତ ଏବେ ଆଉ ଭିଡ଼ିଓ ଷ୍ଟପ୍ ହିଁ ହେବନି। ତ ଚାଲ, କଣ୍ଟିନ୍ୟୁ ଭିଡ଼ିଓ ଚାଲିବ। ତ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପୁରା ମାନେ ଧଜିଆ ଉଡ଼ା ଦିଅନ୍ତୁ। ଭାଇ, ବହୁତ ଖୋଜା ଖୋଜି କରିସାରିଲା ପରେ ଗୋଟେ ଫାଇନାଲି ଆମକୁ ଗୋଟେ ଭଲ ହୋଟେଲଟେ ମିଳିଲା। ଆଉ ସେଇଠି ଚିକେନ ବିରିୟାନୀ ଆସିବ ବୋଲି अंदर जाएगा, बाहर वीडियो बनाना के नहीं करना है। बैकग्राउंड म्यूजिक इधर है, इधर बैठा है। ଏଠି ଚିକେନ ବିରିୟାନୀ ଖାଇବ। ଆଉ ଭାଇ, ସବୁ ମାନେ ଅନେଇକି ଦଉଛନ୍ତି କ'ଣ କରୁଛୁ କ'ଣ ନାହିଁ, ସେ କି ବ୍ଲଗ୍ କରୁଛି, ସବୁ ଅନେଇକି ଦଉଛନ୍ତି। ତ ସେଥିପାଇଁ କେମିତି କ'ଣ ଲାଗୁଛି। ଆଉ ବ୍ୟାଗ୍ କାଢ଼। ଆମ ବସିଛନ୍ତି ଶଙ୍କର ଭାଇ, ମନେ ପଡ଼ୁଛି ଶଙ୍କର ଭାଇ ବସିଛନ୍ତି ହୋଟେଲ ଏଇଭଳିଆ ଅଛି। ବିରିୟାନୀ ଏଠି ବଢ଼ିଆ ଫେମସ୍ ଅଛି।
140।
ଗାଇସ୍, ପ୍ଲେଟ୍ ଲଗେଇଦେଲଣି।
ଖଟେଇ ଖାଇବା ଗାଣ୍ଡି ମଦ ପିଇ ଦଉଛି।
ପ୍ଲେଟ୍ ଏବେ ଲଗେଇ ଦେଇଛନ୍ତି, ତାପରେ ଆଣିବେ ବିରିୟାନୀ। ଆଉ ଥଣ୍ଡା ପାଣି ଆଣୁଛନ୍ତି, ଥଣ୍ଡା ପାଣି। ଶଙ୍କର ଭାଇ କହୁଛନ୍ତି ଖଟେଇ ଖାଇବା, ଖଟେଇ ଖାଇବା। ମାନେ ଏତେ ଭୋକ, କାଲିଠୁ, କାଲି ରାତିଠୁ ଖାଇନାହାନ୍ତି ଶଙ୍କର ଭାଇ।
ଛେଚିକି ଖାଇବା।
ତ ଗାଇସ୍, ଆମର ବିରିୟାନୀ ପଳେଇ ଆସିଲା। ଏବେ ଏଠି ଅଛି ତିନିଟା ପ୍ଲେଟ୍, ତିନିଟା ପ୍ଲେଟ୍ ପାଇଁ, ଏଇଟା ଆଉ ଜଣଙ୍କ ପାଇଁ।
ଏ ନିକାଲ।
ଆଉ ଏଠି ପରେ ତାପରେ ସାଲାଡ଼ ପଳେଇ ଆସିଲାନି ଏଠି ସାଲାଡ଼, ତାପରେ ଜୁସ୍, ଗୋଟେ ପ୍ଲେଟ୍, ଗୋଟେ କପ୍ ଜୁସ୍, ଗୋଟେ କପ୍ ଜୁସ୍, ଗୋଟେ କପ୍ ସାଲାଡ଼। ତ ଫାଇନାଲି ଗାଇସ୍, ଆମର ଖିଆପିଆ ସବୁ ସରିଲା। ଏବେ ଟିକେ ହାଲକା ଲାଗୁଛି, ମାନେ ସକାଳୁ କିଛି ଖାଇନଥିଲି ନା, ସେଥିପାଇଁ ମାନେ ବହୁତ ଟାଇମ୍ ଲାଗୁଥିଲା। ଏବେ ଟିକେ ହାଲକା ଲାଗୁଛି। ବିରିୟାନୀ ଟିକେ ଖାଇଦେଲା ପରେ ଟିକେ ଭଲ ଲାଗୁଛି। ଏବେ ଆମର ଏଇଠି ଅଛନ୍ତି, ଟିକେ କିଛି କୋଲ୍ଡ ଡ୍ରିଙ୍କ ବଗେରା ପିଇବୁ ଏଠି, ତାପରେ ଯିବୁ ଘରକୁ। ଆଉ ସୋ ଗାଇସ୍, ଫାଇନାଲି ଆମେ ବସ୍ ଭିତରକୁ ପଳେଇ ଆସିଲୁ। ତ ଏବେ ବସ୍ ଧରିଦେଲୁ, ଯିବୁ ଭାରି ଆମ ଏରିଆକୁ। ଆଉ କିଛି କରିହେବନି ଭାଇ, ଭିଡ଼ିଓ ବହୁତ ହାଲିଆ ଲାଗିଲାନି, କାହିଁକିନା ଭୋକରେ ଥିଲୁ ସକାଳୁ, ଖାଇଦେଲୁ, ବହୁତ ବହୁତ ଖାଇଦେଲୁ। ଆଉ ଖାଇକିରି ପୁଣି ପିଇଦେଲୁ, ଗୋଟେ ଅମୁଲ କୁଲ ପିଇଦେଲୁ। ତ ଚାଲି ହେଉଛି ନା ବସି ହେଉଛି ନା କ'ଣ ହେଉଛି, କିଛି ବି କରିହେବନି। ତ ମୁଁ ଭିଡ଼ିଓକୁ ଏଇଠୁ ଏଣ୍ଡିଙ୍ଗ କରୁଛି, ଆଉ ମିଶିବା ପୁଣି ନେକ୍ସଟ ଭିଡ଼ିଓରେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓରେ କ'ଣ କ'ଣ ନୂଆ ଜିନିଷ ଦେଖିବାକୁ ମିଳିଲା ମୋତେ ଟିକେ କମେଣ୍ଟ କରିକି କହିବେ। ଆଉ ଏମିତିରେ ବି ଆପଣମାନଙ୍କୁ ମୁଁ କହିଥିଲି ଚୋରି ମାର୍କେଟ ଦେଖେଇବି ଦେଖେଇବି, ବଟ୍ ଦେଖେଇ ପାରିଲିନି, କାହିଁକି ନା ମୁଁ ଯଦି ଚୋରି ମାର୍କେଟ ଦେଖେଇବି ତାହେଲେ ତ ମୋ ମୋବାଇଲ କିଏ ଚୋରି ଧରି ପଳେଇବ। ସେଥିପାଇଁ ମଝିରେ ମଝିରେ କାଢ଼ୁଥିଲି, ବଟ୍ ଦେଖିକି ବହୁତ ଭୟରେ କାଢ଼ୁଥିଲି।
Next video Nandi Hills Adyagiri.
କ'ଣ?
Next video Nandi Hills Adyagiri.
Next video Nandi
Nandi Hills ଆଉ ଆଦ୍ୟଗିରି।
ନେକ୍ସଟ ଟାଇମ୍ ବୁଲିବାକୁ ଯିବୁ ନନ୍ଦୀ ହିଲ୍ସ, ଆଦ୍ୟଗିରି ନା କ'ଣ କହୁଛନ୍ତି ସେଇଠି। ତ ଦେଖିବା, ଭିଡ଼ିଓ ଯଦି ନେକ୍ସଟ ଟାଇମ୍ ହେଉଛି ତାହେଲେ ଭଲ କରିବି ନିଶ୍ଚୟ। ତ ମୁଁ ଏବେ କ'ଣ କହିଥିଲି ଆପଣମାନଙ୍କୁ? ହଁ, ଚୋରି ମାର୍କେଟ ଦେଖିବା ପାଇଁ, ଚୋରି ମାର୍କେଟ, ବଟ୍ ଆମେ ଯେଉଁଟା ଯାଇଥିଲୁ ସେଇଟା ମୁଁ ତୁମକୁ ଯେଉଁ ମଝିରେ ମଝିରେ କାଢ଼ିକି ଦେଖେଇଥିଲି ଯେଉଁ ମାର୍କେଟ ଗୁଡ଼ା, ସେଇଟା ଚୋରି ମାର୍କେଟ ନାହିଁ, ସେଇଟା ସେକେଣ୍ଡ ହ୍ୟାଣ୍ଡ ମାର୍କେଟ। ତ ଚୋରି ମାର୍କେଟ ଆମେ ଯାଇଥିଲୁ ବୁଲିବା ପାଇଁ, ବଟ୍ ମୋବାଇଲ କାଢ଼ିଲୁନୁ, ମାନେ ପ୍ୟାକେଟରୁ ମୋବାଇଲ କାଢ଼ିଲୁନୁ, କାହିଁକିନା ଯେମିତି ଚୋରି ହେଉଥିଲା ନା ଭିତରେ, ମାନେ ଲୋକ ଦେଖି ଖାଲି କାନ୍ଦୁଥିଲେ। ସେଇଠି ମୋ ମୋବାଇଲ ନେଇଗଲା, ଇଏ ମୋ ମୋବାଇଲ ନେଇଗଲା, ସିଏ ମୋ ମୋବାଇଲ ନେଇଗଲା, ଏମିତି ହେଇକି ମାନେ ବହୁତ କେସ୍ ବାହାରିଲା, ଆମେ ବହୁତ ଦେଖିଲୁ। ତ ସେଇ ଭୟରେ ଆମେ ଆଉ ମୋବାଇଲ ବି କାଢ଼ିଲୁନି, ସେଥିପାଇଁ ମୋବାଇଲ ପ୍ୟାକେଟ୍ ରଖିଥିଲୁ। ତ ଆପଣମାନଙ୍କୁ ଦେଖେଇ ପାରିଲିନି, ଯେତିକି ମଝିରେ ମଝିରେ ଲୁକେଇ ଲୁକେଇ କାଢ଼ିକି ଦେଖେଇଛି, ତ ସେତିକି ଟିକେ ଦେଖି ଏନ୍ଜୟ କରିଦିଅନ୍ତୁ, କାହିଁକିନା ଆମେ ତିନି ଜଣ ଯାଇଥିଲୁ, କିଏ ମୋବାଇଲ ନେଇଗଲେ ହେଲେ ଆମେ କିଛି କରିପାରିନଥାନ୍ତୁ, ଆମ ହାତରେ କିଛି ନଥିଲା। ତ ସେଥିପାଇଁ ତ ଭିଡ଼ିଓଟା ଏତିକି ଥିଲା। ଆଉ ଭିଡ଼ିଓଟା କେମିତି ଲାଗିଲା, କେମିତି କ'ଣ ହେଇଛି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଉ ମୁଁ ଏବେ ଯେଉଁ ନୂଆ ଚଷମାଟେ କିଣିଛି, କେମିତି ଲାଗିଲା, ଚଷମାଟା କେମିତି ଲାଗୁଛି ମୋତେ ଟିକେ କହିବେ। ମୋତେ ତ ବହୁତ ଭଲ ଲାଗୁଛି ଚଷମାଟା। ତ ଚାଲନ୍ତୁ, ତ ରହିଲି, ଜୟ ଜଗନ୍ନାଥ, ନମସ୍କାର।